ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ମୁଁ ବାରିକି ପଳେଇ ଯାଇଛି। ଆଜି ଫ୍ରେଶ୍ ପଇଡ଼ ପରା ହେବ ଆମର। ଲୋକ ଜଣେ ଡାକିକି ଆଣିଛନ୍ତି, ମାମୁଁ ଫ୍ରେଶ୍ ପଇଡ଼ ଟିକେ ପିଆ ହେବ ଆଉ ଟିକେ ଭଲ ଲାଗିବ ଆଜି ମନ। ଆଉ ପେଟ ଯେଉଁ ଗରମ ଭାଇ, ମୁଁ ପରିସ୍ରା କଲାବେଳେ ଭାଇ ପୁରା ସୋରିଷ ତେଲ ମୁତ ଯେମିତି ନା ସେମିତି ଭଳିଆ ହେଉଛି ପୁରା। ମାମୁଁ ଡାକ ବାହାର ପଇଡ଼ ରେଟ୍ ଏତେ ଯେ ମାନେ ଆଉ ହାତ ମାରିବନି ପଇଡ଼ରେ। ମୁଁ ଆମ ନିଜ ଗଛରେ ଅଛି ଗୋଟେ, ଡାକିଦେଲେ ଗଛ ପରାଳି ସେ ପାରିବ, ଆମେ ଖାଇବା ଆଉ ପିଇବା ଆଉ ଖାଇବା ସହିତ ପିଇବା। ଆଉ ପଇଡ଼ରେ ଯେଉଁ ନାଳଟା ବାହାରିବ କେଉଁ ଭଳିଆ ମଜା ଲାଗିବ। ବାସ୍, ଦୌଡ଼ା ଲଗେଇ ମଉସା ଚଢ଼ି ଯାଇଛନ୍ତି ପୁରା ଆଉ ଦେଖୁଛନ୍ତି। ଦୌଡ଼ାରେ ଖସେଇବ। ଆଚ୍ଛା, ଆଉ ଟିକେ କିଏ ସାଇଜ୍ କରିଦେବ ଗଛଟାକୁ ଆଉ ନା କ'ଣ କହୁଛ? ହଁ, ଗଛଟା ସାଇଜ୍ କରିଦେବ। ମାମୁଁ ପାଖେଇ ଯାଅ। ମାମୁଁ ଠିଆ ହେଇଛନ୍ତି ଏଇଠି ଅଖା ଧରିକି। ମାମୁଁ, ଏଇଟା କି ଗଛ? ନଖ ପଚା ଗଛ। ମଉସା କେ ଚଢ଼ିଛନ୍ତି, ଦେଖୁଛନ୍ତି। ଏ ରୁହ ରୁହ ରୁହ, ତମେ ଯାଅନି, ସେ ଖସଉଛନ୍ତି। ଆରେ କ'ଣ ମାଡ଼ି ଯାଉଛ? ହଁ, କେମିତି ଆଉଛି ଦେଖନ୍ତୁ, ଦେଖୁଛନ୍ତି କେମିତି ଆଉଛି ପଇଡ଼। ଓ ଭାଇ ସାବ, ଦେଖୁଛନ୍ତି? ଦୌଡ଼ା ପାଇବଟି ତଳକୁ। ହଁ, ଓ ଭାଇ, ଆସିଲା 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 ଆସିଲା। ଓ ଭାଇ ସାବ, ଦେଖୁଛନ୍ତି ଟେକ୍ନିକ୍? ଇଏ ହେଲା ଟେକ୍ନିକ୍। ଆସ, ଏ ଗୋଟାଏ ପାରିବ? ଗୋଟାଏ କାନ୍ଦି। ଆଚ୍ଛା, ଗୋଟାଏ କାନ୍ଦି ଫାଟିଗଲା ଆଉ। ଉଫ୍, କ'ଣ ଦେଖାଯାଉଛି ଦେଖନ୍ତୁ।
ସେଇଟା ସେଟା ଫାଟି ଯାଇଛି।
ଗୋଟେ କାନ୍ଦି ଆମର ପରା ହେଇଗଲା ପଇଡ଼। ଦେଖୁଛନ୍ତି ପଇଡ଼ କୁଳି ହେଇଛି ପୁରା ଚିକଣ ପଇଡ଼ ପୁରା ଆଉ ନା।
ଗୋଟା 40 ଟଙ୍କା।
ଗୋଟା
40 50 ଟଙ୍କା ମିଳୁନାହିଁ, ମୁଁ ଫେରିକି
ନଗଦ ପଡ଼ିଆ ଏମିତି ପଇଡ଼ 40 ଟଙ୍କା ନେଇଛି।
40 ଟଙ୍କା ନା? ଆଉ ପଇଡ଼ ହେଲା ଭଳିଆ ହେଇଛି ଆଉ ସାଇଜ୍ ଦେଖୁଛନ୍ତି ଭାଇ। ଆଉ ନାଳି ବାହାରିବ ମଉସା?
ନାଳି ନଉ ଟିକେ ଟାଣ।
ଟିକେ ଟାଣ ହବ।
ଟିକେ ହବ।
ଆଚ୍ଛା ହଉ, ଇଏ ଦୁଇଟା ଇଏ କରିଦେବ ଆଉ ଟିକେ ଦେବ।
କଟା ହଁ ହଉ।
ଉଫ୍, ମସ୍ତ ଲାଗୁଛି ନା ମଉସା? ଗୋଟେ ବନେଇଦେଲ ମଉସା, ଗୋଟେ ପିଆ।
ବଢ଼ିଆ ପଇଡ଼।
ମଉସାର ଟେକ୍ନିକ୍ ଦେଖନ୍ତୁ।
ହଁ, ତିନିଟା ଥିଲା।
ମଉସା, କେତେ ବର୍ଷ ହବ ତମେ ପାରିଲଣି?
ମୁଁ ବାବା
ନଡ଼ିଆ ଆପଣ ଯେଉଁ ପଇଡ଼ ଫଇଡ଼ ଯେଉଁ ପାଡ଼ୁଛନ୍ତି, କେତେ ବର୍ଷ ହେଇଯିବ?
ହଁ, ସିଏ 40-50 ବର୍ଷ।
40-50 ବର୍ଷ ହେଇଯିବଣି?
ହଁ।
ଭାଇ, ଆମେ ଜନ୍ମ ହେଇନଥିଲୁ।
ହଁ, ସେଇଆ ଆଉ ଫୁଟେଇବି।
ହଁ, ଗୋଟେ ଫୁଟେଇ ଦିଅ। ସିଏ ତ ମଜା ଆଉ ସକାଳୁ ସକାଳୁ ଖାଲି ପେଟରେ ପିଇ। ଓ ଛିଟକିଲା ଦେଖିଛନ୍ତି? ଏଇ ମାଲଟା।
ଟିକେ ଆଙ୍ଗୁଠି ପୁରେଇ ଖାଇନେବ ଖାଲି।
ଓ ଟିକେ ହଁ, ଦେଖୁଛନ୍ତି, ଫାଇନାଲି ଆସିଗଲା ଫ୍ରେଶ୍ ପଇଡ଼।
ଟିକେ ଲାଗିଲା।
ଫ୍ରେଶ୍ ପଇଡ଼ ପୁରା ଦେଖୁଛନ୍ତି। ଆଠୁ ଫ୍ରେଶ୍ ଆଉ ମିଳିବନି ସଂସାରରେ ନା। ଦେଖୁଛନ୍ତି କି ମିଠା ଭାଇ, ଅଲଗା ପ୍ରକାର ଲାଗୁଛି ଭାଇ, ଅଲଗା ପ୍ରକାର। ମାମୁଁ, ପୁରା ଚିନି ପୁରା ସେଇଭଳିଆ ଲାଗୁଛି, ପୁରା ମସ୍ତ ଲାଗୁଛି ଭାଇ। ପାଣି ପୁରା ସଫିସିଏଣ୍ଟ ମାମୁଁ, ବୁଝିଲ? ମଉସା, ଆଉ ଟିକେ ନାଳି ବାହାର କରିଦିଅ।
ହଁ।
ନିଅ।
ଗୋଟେ ଲୋକକୁ ଡାକିରି ଆଇଲା ଓଡ଼ିଶା ଦେଖିମା, ସେ ପଇଡ଼ ପଡ଼ିଲା 10ଟା।
ଓ, ମାଟି ହେଇଯିବନି ତ ମଉସା?
ନା, ମାଟି ହବ ଆଉ କାହିଁ ହଣା ହଉଛି।
ଓ ଭାଇ ସାହେବ।
ଖାଇନେବ ଆଉ।
ଦେଖୁଛନ୍ତି, ଓ ଭାଇ।
ଆଙ୍ଗୁଠି ପୁରେଇ ଖାଲି ତାଡ଼ିକି ଖାଇନେବ।
କଣ ଦେଖାଯାଉନି, ଦେଖୁଛୁ ତ? ଦେଖନ୍ତୁ।
ଏକଦମ ଏ କ୍ଲାସ୍ ଜିନିଷ।
ପୁରା ଏ କ୍ଲାସ୍ ଜିନିଷ ମଉସା କହୁଛନ୍ତି। ଗଛ ଚଢ଼ିଲ, ସାମାନ ତମ ପାଖରେ ଅଛି, ଦୁଇଥର ଗାରେଇଲ, ବାଟରେ ଦେଲ, ଉଠେଇଲ ଆଉ। ଏଇଟାକୁ ଛଡ଼େଇଦେବା। ଗୋଟେ ଖାଇବ? ଆଁ, ଛଡ଼େଇ ଛଡ଼ା ହେଲା, ବାସ୍ନା ଆଣିବେ। ଏମିତି ଗୋଟେ ମଜା ନାହିଁ ଭାଇ, ସାଙ୍ଗେ ସାଙ୍ଗେ ପରା ହେବ, ସାଙ୍ଗେ ସାଙ୍ଗେ ଧରିକି ଆପଣ ଖାଇବେ। ଏଇଟା କମ୍ ମିଳେ ଦେଖିବାକୁ, ମୁଁ ଆପଣଙ୍କୁ ଦେଖେଇଲି। ହଁ, ଟେକ୍ନିକ୍ ପରା ଦେଖନ୍ତୁ, ଗଛ ଦୌଡ଼ା ନେଇ ପଳେଇଲେ, ତାପରେ ସେ ଚଢ଼ିକି, ତାପରେ ସେ କାନ୍ଦିଟା ହାଣିକି, ତାପରେ ବାନ୍ଧିକି ଆସ୍ତେ ଆସ୍ତେ ଦୌଡ଼ରେ ଗଳେଇଲେ। ଏବେ ସକାଳୁ ସକାଳୁ ଜଳଖିଆ ହେଲା ଚକୁଳି ପିଠା ଆଉ ମଟର ତରକାରୀ। ମାଇଙ୍କ ବୋଉର ଗୋଟେ ଦେଇଥିଲି ଗୋଟେ ଷ୍ଟୁଡ଼ିଓରେ ଫଟୋ, ଆମର 11ରେ ଯେଉଁ ପୂଜା ହେବ, ସେ ଷ୍ଟୁଡ଼ିଓରେ ଦେଇଥିଲି ଆଉ ସେ ଫଟୋଟା ହେଇଯାଇଛି। ଆଉ ମାମୁଁ ମୁଁ ଯିବୁ, ଖାଇସାରିଲେ ନେଇକି ଆସିବୁ ସେ ଫଟୋଟା। ଆଉ ଆପଣ ଦେଖିପାରୁଥିବେ, କାଲି ନେକ୍ସଟ ଭିଡ଼ିଓରେ ମୁଁ ବନେଇଥିଲି, ଏଇଟା କଳା ପଡ଼ିଯାଇଛି ନା?
ଦେଖ, ମୋ ହାତ କଳା ହେଇଗଲା। ମୁଁ କାଟି କାଟି।
ଫାଇନାଲି ଦେଖିପାରୁଥିବେ, ମାଇଙ୍କ ବୋଉ 18 ତାରିଖ ଆଈ ଆମକୁ ଛାଡ଼ି ପଳେଇଥିଲେ। ଆଈ ମୋ ମା ହେବି ସେ, ଆଈ ତ ନୁହଁ, ମା ହେବି। ଭଳିଆ ହେଇଛି, ମସ୍ତ ବନେଇଛନ୍ତି ପୁରା। ଆଉ ମା, ତମର ଗିଫ୍ଟ।
ଖୋଲିବା ନାହିଁ, ଦେଖିବା ନାହିଁ।
ଖୋଲୁନା, ଖୋଲି ଦେଖିବ ନା।
ଦେଖିବା ନା, ଦେଖନ୍ତି ନା।
କିଏ କଲେ ଦେଖନ୍ତୁ ନା। ହଁ, ଭାଇଙ୍କର ବି ଖୋଲା ହେଲା ବର୍ତ୍ତମାନ। ହଁ, ବଢ଼ିଆ କରିଛି ପୁରା। ଆଉ ନା ଖୁସିଟି। 350 ଟଙ୍କା ନେଲା। ବଡ଼ ବଡ଼ ଫ୍ରେମ୍ ଟିକେ ଲାଗୁଛି ମୋତେ କାହିଁକି। 8 ବାଇ 12।
ବାପାର ଏମିତି।
ଦେଢ଼ ସପ୍ତାହ ହେଇଯିବ ପାଖାପାଖି ମୁଁ ନଣ୍ଡା ହେଇନି। ଆଦିବାସୀ ହେୟାର ବାଲା କହିଥିଲେ ସପ୍ତାହ ଥରେ ନଣ୍ଡା ହେବ। ଆଉ ଖରା ଯେଉଁ ଭଳିଆ ହେଉଛି, ସେଲୁନ୍ ଫେଲୁନ୍ ସବୁ ବନ୍ଦ। ମାମୁଁ ଡାକିଛି, ମାମୁଁ ମୋତେ ନଣ୍ଡା କରିଦିଅ। ଚୁଟି ବହୁତ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ। ଆକ୍ଚୁଆଲି ଆଦିବାସୀ ହେୟାର ଅଏଲ୍ କାମ କରୁଛି। ଆପଣ ନେକ୍ସଟ ଭିଡ଼ିଓ ଗୋଟେ ବନେଇଦେବି, ମଗେଇବେ ଆଉ ତେଲ। ଆଉ କାମ କରୁଛି ଆସ୍ତେ ଆସ୍ତେ। ଯେତିକି ଚୁଟି ଥିଲା ମୋର ସବୁ ପାଚି ଯାଇଥିଲା ଟୋଟାଲି, ବୁଝିପାରିଲେ? ଏ ପାଚିଲା ଫାଚିଲା ନାହିଁ, ତେଲ ପୁରା ବଢ଼ିଆ ଅଛି। ଠୁକୁଲ ବାବା, ଏ ଠୁକୁଲ ବାବା, ଦେଖିଲ, ଡାକି ମାନେ ସେ ସାଙ୍ଗେ ସାଙ୍ଗେ ଅନେଇବ। ସେ ମୋତେ ଭଲ ପାଇଗଲାଣି ଟି ମୋ ଧନ। ହାଁ, ଛାଇରେ ପୁରା ଅଛି ଗଛ ଛାଇ, ଗଛ ଛାଇ ତ ଭାଇ ଛାଇ ନାହିଁ ଆଉ, ବୁଝିଲେ? ଏଇଠି ଶେଷ ପୁରା। ଏତେ ବଢ଼ିଆ ଦେଖାଯାଉଛି ଦେଖିଲେ। ଭାଇ, ଗାଈ ମୋତେ ବହୁତ ପସନ୍ଦ। ଇଏ ଆମ ଜୀବନଟି। ଏବେ ବର୍ତ୍ତମାନ ମାମୁଁ ବି କାଟିବ ଚୁଟି। ଚୁଟି ତ ମୋତେ ଚୁଟି ତ ନାହିଁ ଆଉ, ପୁରା ନଣ୍ଡା ଆଉ।
ଲଗେଇଲୁ।
ଏବେ ମାସେ ଦେଢ଼ ମାସ କଣ ନଣ୍ଡା ହେବା ପାଇଁ କହିଛନ୍ତି। ମାମୁଁ, ଏ ମାମୁଁ, ତମ ହାତ ଏତେ ଟାଣ କ'ଣ ଲୁ ବୋଉଲୁ? ମୋ ମୁଣ୍ଡ ଛିଡ଼ିଯିବ।
ସେ ଛିଣ୍ଡିଯିବ କ'ଣ? ଇଏ ହଳକର ହାତ।
ଓ।
ଆଁ?
କାଟୁଛି ମାମୁଁ।
କେତେ ପୋଲ ବାଡ଼ ଇଏ ହାତ କାମ କରିଛି।
ହଁ। ମାମୁଁ, ଦେଖିକି ମାର, ମୁଣ୍ଡ ଚାଲିଯିବ ନହେଲେ।
ହଁ, ବାପା, ଜୟ ଶ୍ରୀରାମ।
ମାମୁଁ, ହଉଛି।
ଆରେ ଏଇଟା କ'ଣ ବି ଏଥିରେ ଇଏ ବ୍ଲେଡ଼ କ'ଣ ନୂଆ କିଛି ହଉନି କ'ଣ?
ହୁଁ, ହଉନାହିଁ। ଏ ବୋ ମାମୁଁ, ମାମୁଁ କାଟୁଛି ମୋତେ।
ହଁ, ଇଏ ବ୍ଲେଡ଼ ସାଙ୍ଗେ ସାଙ୍ଗେ ହେବା କଥା, ହଉନାହିଁ କ'ଣ?
କ'ଣ ହଉନି ତମେ ଜାଣିଥିବ। ଫାଇନାଲି ଆପଣମାନେ ଦେଖିପାରୁଥିବେ ମୁଁ ନଣ୍ଡା ହେଇଗଲି। ମସ୍ତ ପରେ ଗାଧେଇ ପଡ଼ିବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ବାରିକି ଆଇଛି, ଟିକେ ଧନିଆ ପତ୍ର ନେବି। ମାମୁଁ ପକେଇଦେଲେ କ'ଣ ଉଠିଲାନି କେଜାଣି। ଏବେ 2:30 ହେଇଗଲାଣି। ମାଇଁ ଭେଜି ବାଇଗଣ ବନେଇଛନ୍ତି ଆଉ କାଲି ନେଇକି ଆସିଥିଲୁ ଆମେ ବାରିରୁ, ଆଉ ସେଇଟା ଭାଜିକି ବଢ଼ିଆ ଭାବରେ ବନେଇଛନ୍ତି। ଏଇଟା ଖାଇବି, ଆପଣଙ୍କୁ ଦେଖେଇବି। ଆର ଭିଡ଼ିଓରେ କହିଥିଲି, ଆପଣଙ୍କୁ ଦେଖେଇ ନଥିଲି। ଆଜି ଏ ଭିଡ଼ିଓରେ ଦେଖେଇବି। ବଢ଼ିଆ ଭାବରେ ପାଇଁ ବନେଇଛନ୍ତି, ପିଆଜ ଫିଆଜ ଦେଇ ପୁରା ଅଲଗା ପ୍ରକାର କରୁଛନ୍ତି, ମସ୍ତ କରୁଛନ୍ତି। ଖୁଡ଼ି, ମୁଁ ଆଉ ଝୁଅ ସବୁ ଖାଇବା ପିଇବା କରି। ବାରି ଭେଜି ବାଇଗଣ ଦେଖୁଛନ୍ତି ତ? ଦେଖନ୍ତୁ, ବାରିର ଏଇଟା ଦେଖୁଛନ୍ତି କୋଉ ଭଳିଆ ଭଜା ହେଇଛି। ଜଷ୍ଟ କି ତେଲ ଦିଆହେଇଛି, ଚୁନ ଚୁନ କରି ଆଳୁ କଟା ହେଇଛି, ବାସ୍, ଆଉ ଟିକେ ପିଆଜ ପଡ଼ିଛି। ଆଉ ପାଇଲ୍ସ ପାଇଁ ବଢ଼ିଆ ପୁରା। ପାଇଲ୍ସ, କାଶ ଫାଶ, ପେଟ ଫେଟ ଗରମ ଥଣ୍ଡା କରିଦେବ। ଆଉ ଆପଣ ଦେଖିପାରୁଥିବେ ସୋୟାବିନ୍ ବଡ଼ି, ସେଠି ମାଇଁ କରୁଛନ୍ତି ଦହି ବାଇଗଣ। ଦହି ବାଇଗଣ ପୁରା ଦେଶୀ ଖାଦ୍ୟ। ଆଉ ଏଇଟା ଗୁଗୁଲରେ ଥୁଆ ହେଇଛି। ବଢ଼ିଆ ଭାବରେ ବନେଇଛନ୍ତି ମାଇଁ ଏଥରକ ଦହି ବାଇଗଣଟା। ଆଉ ବଜାର ଯାଇଥିଲି ଏବେ, ଫ୍ରେଶ୍ ଦହିଟା ନେଇକି ଆଇଛି। କଳା କୋଉଠି ଲାଗିଲା ମୋ ହାତରେ ବି?
ଭାତରେ ଡାଲି ପକେଇ ଦେଇ ତମର?
ହଁ, ପକେଇ। ଦହି ବାଇଗଣଟା ପୁରା ମସ୍ତ କରୁଛନ୍ତି ପୁରା ନା, ପୁରା ନାଘା ହେଇଛି। ପୂଜା କହୁଛି।
ଏତେ ଦିନ ପରେ କଣ ଗୋଟେ ଖାଇଲି ବୋଲି ଲାଗିଲା।
କଲା ଭଳିଆ କରୁଛନ୍ତି, ପୁରା ମସ୍ତ କରୁଛନ୍ତି। ଡାଲି, ଦହି ବାଇଗଣ, ଭେଜି ବାଇଗଣ, ଆଉ ଟିକେ ଆମର ଯେଉଁ ହେଇଛି ସୋୟାବିନ୍। ବେଶୀ ଦହି ବାଇଗଣଟା ବଢ଼ିଆ ଲାଗୁଛି ମୋତେ।
ଭାତ ଉଠେଇଦବ।
ହଁ।
ଭାତ ଉଠେଇଦବ।
ହଁ, ଇଏ ଭାତ ଉଠେଇଦେବ। ପୁରା ବୋବାଲ। ବୋବାଲ। ଆଉ ତ ସବୁ ବଢ଼ିଆ ବନେଇଛନ୍ତି ମାମୁଁ ନାଇଁ ନା? ଆଜି ସବୁ ବଢ଼ିଆ ହେଇଛି। ଓ ଭାଇ, ଦେଖିପାରୁଥିବେ ଆଜି ପାଗଟା କୋଉ ଭଳିଆ ଦେଇଛି। ଆଉ ଆପଣ ଭାବୁଥିବେ ଇଏ କାହିଁ ଏତେ ଖୁସି ଆଜି। ଦେଖିପାରୁଛନ୍ତି କୋଉ ଭଳିଆ ପାଗଟା ଦେଇଛି।
ପୁରା ଥଣ୍ଡା ପାଗ ଆସିଗଲା, କାହିଁକିନା ଆଜି ବର୍ଷା ହେବ। ଏଥିପାଇଁ ମୁଁ ବହୁତ ଖୁସି, କାରଣ ଏତେ ଯେଉଁ ଗରମ ପଡ଼ୁଥିଲା, ଲୋକମାନେ ଭାଇ ରହିପାରୁନଥିଲେ। ଆମେ ତ ଯାହା ଟିକେ ଏସି ବେଶୀ ରହିଯାଉଥିଲୁ, ଆଉ ଯାହାର ଚାଳ ଘର, ଫ୍ୟାନ୍ ନାହିଁ, କିଛି ନାହିଁ, ସେ କେତେ କଷ୍ଟରେ ରହୁଥିବେ କହିଲେ। ଏଥିପାଇଁ ଆଜି ବହୁତ ଖୁସି। ଆଜି ବର୍ଷାଟା ଜୋର ହେବ, ପୁରା ଲୋକମାନେ ଆରାମରେ ଶୋଇବେ। ଆଉ ଗଣ୍ଡାଏ ଖାଇପାରୁନଥିଲେ ଶାନ୍ତିରେ, ଏତେ ଜୋରେ ଗରମ ଭାଇ, ଖାଇ ବି ଗଣ୍ଡାଇ ପାରୁନଥିଲେ। ବହୁତ ଜୋର ଗରମ ହେଉଥିଲା ଭାଇ, ଲିଟରାଲି ଭାଇ ବହୁତ ଜୋର। ଦେଖନ୍ତୁ ଭାଇ, ସିନ୍ଟା ଦେଖନ୍ତୁ, ପୁରା ପାଗଟା ଦେଖୁଛନ୍ତି କେଉଁ ଭଳିଆ ଦେଖାଯାଉଛି। ଛାତ ଏତେ ଜୋର ଗରମ ଯେ ସେ ଦେଖା ହିଁ ଯାଉନି ବର୍ଷା, ଦେଖିପାରୁଛନ୍ତି? ବହୁତ ଖୁସି ଆଜି ଭାଇ, ବହୁତ ଖୁସି ଆଜି। ସେଇ ଖୁସିରେ ବନେଇ ଦେବେ ସ୍ପେଶାଲ ଗୁପଚୁପ୍ ପୁରା ଆଜି ଘରମାନଙ୍କୁ ପୁରା ବାଣ୍ଟିକି ପୁରା ଖୁସି କରିଦେବି, କାରଣ ଆଜି ବହୁତ ଜୋର ବର୍ଷା ହେବାର ଅଛି ସମ୍ଭାବନା ହେଉଛି ତ ହେବ ବୋଧେ। ଆଉ ଜଲ୍ଦି ଜଲ୍ଦି ଯିବି, ବଜାର ଯିବି, ସବୁ ସାମାନ ପତ୍ର ସବୁ କିଣି ନେଇ ଆସି, ସବୁ ସେଇଠୁ ଆରମ୍ଭ କରିକି ଛଣା ବୁଟ ପର୍ଯ୍ୟନ୍ତ ସବୁ ଯାହା ଥବ, ଲିଟରାଲି ସବୁ ଯାକ କିଣା କିଣିକି ସବୁ ନେଇ ଆସିବି। ଆଜି ପୁରା ଛିନଛତ୍ର ହେବ ଘରେ, ଆଜି ଛିନଛତ୍ର ହେବ। ଚାଲନ୍ତୁ ଭାଇ, ଦେଖୁଛନ୍ତି କେଉଁ ଭଳିଆ ଭାଇ ପବନ ଦେଉଛି, ଡର ଲାଗୁଛି ଭାଇ। ଏ ଗଛ ଫଛ କଟ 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 ହେଉଛି। ମୁଁ ଆଗରେ ଭାବୁଥିଲି ନଡ଼ିଆ ମୋ ଉପରେ ପଡ଼ିବ ବୋଲି। ପୁରା ଦେଖନ୍ତୁ, ମେଘଟା ଭାଙ୍ଗିଗଲା ଭାଇ, ଆଉ ପବନ ଉଡ଼େଇ ନେଇଗଲା। ଏତେ ଜୋର ଭାଇ ଥରେ ବର୍ଷା ହେଲା, ଏଇ ଗଛଟା ଉପାଡ଼ିକି ପଡ଼ିଲା ପୁରା ରାସ୍ତାରେ। ଦେଖନ୍ତୁ, ରାସ୍ତା ପୁରା ବନ୍ଦ ହେଇଯାଇଥିଲା। ଫାଇନାଲ୍ ପହଞ୍ଚିଲୁ ଆମ ସାମାନ ନେଇକି ସବୁ, ଧନିଆ ପତ୍ରଠୁ ଆରମ୍ଭ କରିକି ଆଉ ଯାହା ସେଉ ଫେଉ ପର୍ଯ୍ୟନ୍ତ, ଛଣା ସେଉ। ଆଉ ଧନିଆ ପତ୍ରଟା ଭାଇ ମିଳିଲା ନାହିଁ, ବହୁତ କଷ୍ଟରେ ମିଳିଲା ଭାଇ, ଶୁଖି ଯାଇଛି। ଆଉ ପ୍ରୋସେସ୍ ଆରମ୍ଭ ହେବ ଟିକେ। ଆଉ ଆପଣମାନେ ଦେଖିପାରୁଥିବେ, ଆଳୁ ଏବେ ପୂଜା କାଟି ବସେଇ ଦେଇ। ଫାଇନାଲି ଆପଣମାନେ ଦେଖିଥିବେ, କଟାକଟି ମୋର ସରିଛି ଏଠି। ଧନିଆ ପତ୍ର, ପିଆଜ କଟାକଟି ସବୁ ସରିଛି। ଆଉ ସେଉ ଏଇଟା ବାଦାମ, ଏଇଟା ମିଠା ଆଚାର କର୍ଣ୍ଣଫ୍ଲାୱାର, ଯେଉଁ ଆପଣ ବାର ବାର କହିଯାଇଛି, କର୍ଣ୍ଣଫ୍ଲାୱାର ଆଉ କଳା ଜିରା, ଏଇଟା ଇମିଲି ଏଥିରେ ବନା ହେଇଛି ପାଣି ପକେଇକି। ଆଉ ତା ସହିତ ଗୋଟେ ସୁଗାର ଆଉ ମିଠା ଅନୁସାରେ ସୁଗାର ଦେଇଛନ୍ତି। ଆଉ ଠିକ୍ ଅଛି। ଆଉ ଏଇଟା ହେଲା ଆମର ଛଣା ସେଉ, ଯେଉଁ ଛଣା ମକା। ବାସ୍, ଏପଟେ ଆଣିଛି ମୁଁ ଏବେ 200 ଗ୍ରାମ ପାଣି ଆଣିଛି। ତା ସହିତ ଆମର ଏଠି ଇମିଲି ଅଛି, ଦେଖନ୍ତୁ, ଏଇଟା ତେନ୍ତୁଳି ଅଛି। ବାସ୍, ପକେଇଦେବି ତାକୁ, କିଛି ସମୟ ବତୁରେଇବାକୁ ଛାଡ଼ିଦେବାକୁ ମୁଁ। ଏଇଟା ଖଟା ପାଣିଟା ଆଉ ଦେଖୁଛନ୍ତି, ବାସ୍ ଏତିକି ଛାଡ଼ିଦେବି। ସେପଟେ ସବୁ ଆଳୁ ଫାଳୁ ହେଇଗଲେ ପ୍ରୋସେସ୍ ଆରମ୍ଭ ହେବ। ଆଉ ପ୍ଲେଟ୍ ବାଲା ଗୁପଚୁପ୍ ଘରେ ବସିକି ଆରାମ ଦିନ ଖାଇବେ, ମାନେ ବାହାରୁ ଯିବାର ହିଁ ନାହିଁ। 30 ମିନିଟ୍ ପାଖାପାଖି ହେଇଗଲାଣି। ଆକୁ ବଢ଼ିଆ ସେ ଦଳି ଯିବେ। ଦେଖନ୍ତୁ, ତେନ୍ତୁଳି ଏରାକୁ ବଢ଼ିଆ ଦଳିକି ଆକୁ ବଢ଼ିଆ ଛାଣିଦେବି। ତାପରେ ଏବେ ମୁଁ ଛାଣିକି ନେଇ ଆସିଲି ଅବିକା ଇମିଲି ପାଣିଟାକୁ। ତାର ଯେତିକି ସବୁ ତାର ମଞ୍ଜି ଫଞ୍ଜି ଥିଲା ସବୁ ବାହାର ଫୋପାଡ଼ି ଦେଲି। ଦେଖି ପାଣି ଦେଖି ମିଶେଇବି ଚିନି। ଆଉ
ସ୍ୱାଦ ଅନୁସାରେ ଚିନି।
ସ୍ୱାଦ ଅନୁସାରେ ଚିନି ମିଶେଇବି। ଆଉ ଖଟା ମିଠା ଟିକେ ଲାଗିବ, ଭଲ ଲାଗିବ ଆଉ ପାଟିକି, ବୁଝିପାରିଲେ? ତା ସହିତ ସଲ୍ଟ, ସ୍ୱାଦ ଅନୁସାରେ ସଲ୍ଟ ମିଶେଇବି। ଆଉ ଗୋଟେ ଜିନିଷ ବି ଆଡ଼୍ ହେବ ଆଦିରେ, ଧନିଆ ପତ୍ର। ଆଉ ଟିକେ ଚକୁଡ଼ି ଦେବି ଆଉ ଟିକେ ଦଳା ମାରିଦେବି ଖାଲି, ଲାଗିବ ଭାଇ। ଇଏ ବଜାର ଜିନିଷକୁ କାଟିଦେବ। ଓ।
ଏ ତମ ନାଳ ବାହାରିଗଲା।
କ'ଣ ଲାଗୁଛି ଭାଇ, ମୁସ୍କିଲ ହେଇଛି। ତା ସହିତ ଗୋଟେ ଲଙ୍କା, କଞ୍ଚା ଲଙ୍କା ପୁରା ଛାଡ଼ିଦେବେ, କଞ୍ଚା ଲଙ୍କା ଦଳିଦେବେ। ଆଉ ଏଇ ତ ମଜା ଆଉ ଭାଇ। ଆଉ ଘରେ ବନେଇ ଖାଇବେ ଭାଇ, ଟେଷ୍ଟ ଭାଇ ମୁସ୍କିଲ ଟେଷ୍ଟ। ଯେଟେ ଖାଇଲୁ, ହଁ ଦେଖା। ହୁଁ, ବୋବାଲ ହେଇଛି। ଏବେ ବର୍ତ୍ତମାନ ପୂଜା ବିକା ଆଳୁ ଚକଟା ଆରମ୍ଭ ହେଇଗଲାଣି, ଦଳା ଆରମ୍ଭ ହେଇଗଲାଣି। ବାସ୍, ବଢ଼ିଆ ଗୁରାକୁ ବେଶୀ କ'ଣ କଲୁ, ପୁରା ମିଶେଇ ଦେବୁ ହେଲା, ଗୋଟା ଗୋଟା ରଖିଲେ ବାଗ ଲାଗିବନି ପାଟିକି। ଏବେ ଆପଣ ଦେଖିଲେ ଆଳୁ ଚକଟା ସବୁ ସରିଗଲା। ଏବେ ସବୁ ଏବେ ମସଲା ପଡ଼ିବ। ବାସ୍, ଏବେ ଟିକେ ଧନିଆ ପାଉଡ଼ର, ବାସ୍ ବାସ୍। ଏଇଟା ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ ପଡ଼ିଲା ଏଇଟା। ବାସ୍, ପକେଇଦେ। ହଁ, ଛୁଆ ପିଲା ଖାଇବେ, ଦେଖିକି ଟିକେ ପକେଇବେ। ଆଉ ହଁ, ରେଡ଼ି। ତାପରେ ସ୍ୱାଦ ଅନୁସାରେ ସଲ୍ଟ ପକା। ଓ ଭାଇ ସାଫ, ରେଡ଼ି। ଆଉ ଲଙ୍କା ଚକଟା, ତାପରେ କଞ୍ଚା ଲଙ୍କା।
ଲଙ୍କା ଚକଟା ହବ?
ହଁ, ଲଙ୍କା ଚକଟା ରାଗ କେମିତି ହେବ ପୁଣି, ତୁ ଜାଣିପାରୁନୁ?
ଜାଣିପାରେ ଏଠି ନାହିଁ ଯେ ସମସ୍ତେ।
ହଁ, ବାସ୍ ଭାଇ, ଗରମ ଭାଇ, ଆରେ ମସ୍ତ ଗରମ ହେଉଛି, ଦେଖନ୍ତୁ ହାତ।
ମସ୍ତ ଗରମ ହଉଛି।
ମସ୍ତ ଗରମ।
ବାମ୍ଫ ବାହାରି ଯାଉଛି, ବାମ୍ଫ।
ଆପଣ ଜାଣିଥିବେ, ଫ୍ୟାନ୍ ଜାଣିଥିବ, ଯିଏ ଭିଡ଼ିଓ ଭାଇ ବନଉଥିବ, ଫ୍ୟାନ୍ ଲଗେଇଲେ ଯାହା ହେବ ଆପଣ ବୁଝିପାରୁଥିବେ। ଆଉ ଭିଡ଼ିଓରେ ସେ ମା ଭଉଣୀ ଏକ ହେଇଯିବ। ବାସ୍, ରେଡ଼ି।
ଜିରା ଲଙ୍କା ଗୁଣ୍ଡ ବାସ୍ନା ଉଠିଲା।
ଉଠିଲା।
ହୁଁ, ପିଆଜ ଛାଡ଼।
ଏଇଟା ମଜା, ଆଉ କିଛି ହେଇନି, ଆର ପୁଣି ପଡ଼ିବ ପଡ଼ିବ। ହେଇନି, ହେଇନି, କିଛି ହେଇନି।
ମୁଁ ପୁରା ପ୍ଲେନ୍ କରିଦେବି।
ପଳୁଛୁ ପକେଇକି ତୁ ପୁରା। ଆଉ 15 ମିନିଟ୍ ହେଲାଣି।
ପ୍ଲେନ୍ କରିବାକୁ ମୁଁ ପ୍ଲେନ୍ କରିଦେଲି ସାଇକିନା।
ବାସ୍, ଥଣ୍ଡା ଅଛି ତ? ଥଣ୍ଡା ଅଛି ତ ସିଏ? ଆଳୁ ଥଣ୍ଡା ଅଛି ତ?
ଜଷ୍ଟ ଟିକେ ଉଷୁମ।
ହଉ, ଠିକ୍ ଅଛି, ଚଳିବ। ଏବେ ପିଆଜ ପକା। ବାସ୍, ପିଆଜ ପକେଇଲୁ?
ଆଉ ଟିକେ ଦଉନ।
ଆଉ ଦେବି? ହଉ, ଆଉ ଦବା।
ତ ପକେଇ ଦିଅ।
ହଁ, ପିଆଜ ପଇଲା ଏବେ ବର୍ତ୍ତମାନ ଦେଖିଲେ।
ହଁ, ରେଡ଼ି। ହଁ, ପକା ତଳି। ଏବେ ମଟର ପକେଇବା ଆମେ। ଏ ଯେଉଁ ନୂଆ ମଟର ଆଉଛି, ପୁରା ପାଣି ହେଇଯାଉଛି। ଏତିକି ସରିଲା ପରେ ଆଉ ଗୋଟେ ଜିନିଷ ଆଡ଼୍ କରିଦେବେ, ସିଏ ହେଲା ଜଲଜିରା ପାଉଡ଼ର। ଓହ।
ବାସ୍ନା।
ଓ ବାସ୍, ଏତିକି ତ ଆଉ ଏତିକି କାରବାର ସିଏ କରିବ ଆଉ ତାପରେ ଆପଣ ଖାଇବେ। ଆଉ ଏତିକି କାମ ହେଇଗଲା, ବାସ୍, ଚକଟା ସରିଗଲା। ଓକେ ଗାଇସ୍, ଆପଣ ଦେଖିପାରୁଥିବେ ଆଉ ଗୁପଚୁପ ଆଦେହରେ ସବୁ ପୁରେଇ ଦେଇଛି, ଆଳୁ ସବୁ ଭର୍ତ୍ତି କରିଦେଇଛି। ଏବେ ସବୁ ମହୁ ପଡ଼ିବ, ଏବେ ସବୁ ମହୁ ମାଲ ସବୁ ପଡ଼ିବ ଏବେ। ବାସ୍, ଇଏ ମକା ପଡ଼ିଲା ପ୍ରଥମ, ଛଣା ମକା ଏଇଟା ପଡ଼ିଲା। ବାସ୍, ମକା ପଡ଼ିଲା। ଏବେ ସେଉ ପକେଇବା।
ସେଠି ମକା ପକେଇନ।
କୋଉଠି?
ସେଥିରେ।
ଗୋଟେ ଛାଡ଼ିଦେଲି କି?
ରହିଯାଇଛି।
ଆଉ ରେଡ଼ି। ଆଉ ବେପାର କଥା ଇଏ ବୁଝିପାରୁଛୁ ନା, ଏସବୁ ମନେ ରହିବନି ନା। ଏବେ ସେଉ ପଡ଼ିବ। ବାସ୍ ବାସ୍, ସେଉ ପଡ଼ିଗଲା। ଏବେ ପିଆଜ ଆଉ ଧନିଆ ପତ୍ର ଆମେ ଯେଉଁ କାଟିଦେଲେ, ଏବେ ପକେଇଦେବା। ବାସ୍, ପିଆଜ ପଡ଼ିଗଲା। ଏବେ ଜଷ୍ଟ ମେନ୍ ଜିନିଷ ଆଡ଼ ହବ। ଏଇଟା ପଡ଼ିଲା ବାଦାମ, ଛଣା ବାଦାମ। ଏଇଟା ଛଣା ବାଦାମ ପଡ଼ିଲା ପରେ
ଖଟା ପାଣି ପକେଇ ଦିଅ, ତାପରେ ଦହି ପକେଇ।
ନାଇଁ, ଏଇଟା ମହୁ ପଡ଼ିବ ନା।
ହଁ, ମହୁ, ମହୁ।
ହୁଁ, ଦେଶୀ ଟୋକା ଭାଇ, ଦାନ୍ତ ଛିଡ଼ି ଦେବୁ। ବାସ୍, ଟିକେ ମହୁ ପଡ଼ିବ ଏଥିରୁ। ଦେଖୁଛନ୍ତି ଭାଇ, ଏଇ ହେଲା କ୍ୱାଲିଟି। ଉଫ୍, କ'ଣ ଦେଖାଯାଉଛି ଭାଇ, ଅସମ ଦେଖାଯାଉଛି, ଅସମ। ଏଇଟା ଖୁଡ଼ିଙ୍କର।
ସେ ବେଶୀ ଭଲ ପାଆନ୍ତି। ଗଳୁନି ଗଳୁନି, ଯେତେବେଳେ ଗଳୁଛି ଭୟାନକ ଭାବରେ ଗଳୁଛି।
ବାସ୍, ଦେଖିପାରୁଥିବେ ଏତେ ଗୁଡ଼େ ଯେଉଁ ମାଲ ଦିଆହେଉଛି ଭାଇ।
ଏଥର ଆଉ ଟିକେ ଦିଅ।
କୋଉଥିରେ? ଏଥିରେ?
ଭରପୁର କରିକି ଦିଅ।
ହଁ।
କାହିଁ ରଖିବା, କାହିଁକି ଆଉ?
କିଛି ରଖିବା ନାହିଁ। ଏବେ ଭାଇ ଏଇଟା ହେଲା ସ୍ପେଶାଲ ପାଣି ଆମର, ମୁଁ ନିଜେ ବନେଇଛି ଏଇଟା।
ସ୍ପେଶାଲ ପାଣି ଆମର।
ବାସ୍, ଛିଞ୍ଚା ହବ ଟିକେ। ବାସ୍, ଆପଣ କମେଣ୍ଟ କଲେ ମୁଁ ଗୋଟେ ଚାଟ୍ ଦୋକାନ ଖୋଲିବି, ଆପଣମାନେ ଆସିବେ, ଫ୍ରିରେ ଖାଇବେ। ହେଲା, ଚାଟ୍, ପାମ୍ପଡ଼ି ଚାଟ୍। ଓ ଭାଇ, ତ କାମ ଆଉ।
ବାସ୍, ଇଏ ଖାଲି ଛିଞ୍ଚା ହବ। ବା ବା ବା।
ଦେଖୁଛନ୍ତି, ଦୋକାନରୁ ଭାଇ କାଟିଦେବି ମୁଁ ଦୋକାନ କରିବି ଆଉ କିଛି ଦିନ ପରେ, ଆପଣ କମେଣ୍ଟ କଲେ। ବାସ୍, ରେଡ଼ି। ଗୋଟେ କେମିତି ଲାଗୁଛି କୁହନ୍ତୁ ଆପଣମାନେ, ମାନେ ଭଲ ଲାଗୁଛି ନା ନାହିଁ? ମୋ ସିଷ୍ଟମଟା ଟିକେ ଯାହା କଲି ମୁଁ, ଦହି ପଇଲା, ତାପରେ ଯାହା ପଡ଼ିବା କଥା ଗୁପଚୁପରେ, ପ୍ଲେଟ୍ ଗୁପଚୁପ ଯାହା ପଡ଼ିବା କଥା ମୁଁ ପକେଇଦେଇଛି ସବୁ। ଏବେ ଖାଇବି ବାସ୍, ଆଉ କିଛି ନାହିଁ।
ଖାଇକି ଟେଷ୍ଟ।
ଟେଷ୍ଟ କରିକି ଆପଣମାନେ ସବୁ ରିଭ୍ୟୁ ଦେବେ। ଆଉ ଏ ଯୋଉ ଆପଣମାନେ କହୁଛି ମୁଁ, ଏ ଆମ ଖୁଡ଼ି, ମାଇଁ, ଅଜା, ଆଈ ସବୁ ରିଭ୍ୟୁ ଦେବେ ସବୁ। ଆଜି ଖୁଡ଼ିଙ୍କ ଯୋଗୁଁ ଗୁପଚୁପ ହେଇଛି। ଖୁଡ଼ି, କେମିତି କ'ଣ ଲାଗୁଛି ମୋତେ କୁହ ଆଗ।
ଗୁଗୁଲିକି ଡାକିବି?
ପ୍ରଥମେ ତମେ କୁହ ଆଗ।
ବହୁତ ସୁନ୍ଦର।
ବହୁତ ସୁନ୍ଦର, ଆଉ କିଛି ନାହିଁ? ବାସ୍ ଏତିକିରେ?
ଏକ୍ସେଲେଣ୍ଟ।
ପୂଜା ଖା, ପୂଜା ଖା।
ମୁଁ ଗୁଗୁଲି ଡାକି ଦଉଛି।
ହଁ, ଗୁଗୁଲ ଡାକିଦିଅ, ଆକୁ ଡାକିଦିଅ, ଯାହା ଡାକିବା କଥା ସବୁ ଦେଇଦିଅ। ଆଉ ଆପଣ ଦେଖିପାରୁଥିବେ ମୋର ପହଞ୍ଚିଯାଇଛି ଗୁପଚୁପ। ଭାଇ, ଗରମ ଭାଇ, ମୁସ୍କିଲ ଗରମ।
କରିଦେଇଛି, ମୁଁ ଆଉ ଟିକେ ପକେଇଦେବି।
ମହୁ ଦହିଟା ଯୋଉଠି ପଡ଼ିଛି ସେଠି ଖାଇବା।
ମହୁ ଟିକେ ଆଉ ପକେଇକି ଖାଉନ, ବଢିଆ ଲାଗୁଛି।
ଓ, ପୁରା ବୋବାଲ।
ଦୋକାନ ପୁରା କାଟିଦବ। ଦୋକାନ କଣ ଦଉଛନ୍ତି?
ତମେ ଯାହା ବନଉଛ ବଢିଆ ଲାଗୁଛି, ସ୍ୱର୍ଗରେ ବସିଲା ଭଳିଆ ଲାଗୁଛି।
ତୁ ଟେକିକି କହିଥିଲୁ ଅଧିକା। ଆଉ ଆପଣ ଦେଖିପାରୁଥିବେ, ମୁଣ୍ଡରେ ଏବେ ତେଲ ଲଗାଉଥିଲି, ଆଦିବାସୀ ହେୟାର ଅଏଲ୍, ଅଧଘଣ୍ଟା ହେଇଗଲାଣି। ଆଉ ଗୁପଚୁପଟା ଆପଣମାନେ ଦେଖିଲେ କେଉଁ ଭଳିଆ ବନେଇଲି ମୁଁ। ଟିକେ ଟିକେ ନଲେଜ ବାହାରେ ଟିକେ ଅଛି ଏଇ ଖାଇବା ପିଇବା ଉପରେ, ଆଉ ବେଶୀ କିଛି ନଲେଜ ନାହିଁ। ମଟନଟା ଆଉ ବିରିୟାନୀଟା ଭାଇ ଶିଖିପାରିଲି ନାହିଁ, ଆଉ ଚିକେନଟା ଶିଖିଛି, କିନ୍ତୁ ଏତେଟା ଟିକେ ଶିଖିନାହିଁ, ମାନେ ଫୁଲ୍ ନଲେଜ ପୁରା ନାହିଁ। ଆଉ ଏଇଟା ଶିଖିବି। ଗୋଟେ ମାମୁଁ ଜଣେ ଅଛନ୍ତି ଆମର, ଦିଲ୍ଲୀରେ ଅଛନ୍ତି ବୋଧେ, ଏଇ ଆମ ଘର ପାଖରେ, ସେ ରଜକୁ ଆସିବେ। ତାଙ୍କ ପାଖରୁ ମୁଁ 4-5ଟା ଆଇଟମ୍ ପୁରା ପରଫେକ୍ଟ ଆଗରେ ଶିଖିବି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା ବେଶୀ ଲମ୍ବା କରିବିନି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗେ। ଟିକେ ଭଲ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।